ତ ଫାଇନାଲି ଆଜି ମୁଁ ଯାଉଛି ହେରି ଗାଁକୁ। Hello friends, welcome to my new mini vlog. ତ ମୁଁ ଆଜି ମାମୁଁ ଘର ଗାଁକୁ ଆସିବାର 4 ଦିନ ହେଇଗଲାଣି। ହେଲେ କିଛି ଅର୍ଜେଣ୍ଟ କାମ ଲାଗି ମତେ ଆଜି ଗାଁକୁ ଯିବାକୁ ପଡିବ। ଯିବା ପାଇଁ ମୁଁ ମୋର ବ୍ୟାଗକୁ ପ୍ୟାକ୍ କରି ରେଡି କରିଦେଲିଣି। ଉପରେ କାମ ସବୁ ସାରି ତାଲା ଲଗେଇ ଚାଲିଲି ତଳକୁ। ମାକୁ କହିସାରି ବାହାରି ପଡିଲି ଯିବା ପାଇଁ। ହେଲେ ଯାଉଛି ସିନା, ମୋର ଯିବାକୁ ଜମାରୁ ଇଚ୍ଛା ନାହିଁ, ଖାଲି ଅର୍ଜେଣ୍ଟ କାମ ଲାଗି ଯିବାକୁ ପଡୁଛି। ଏବେ ଚାଲ ଦେଖା ହବା ଘରେ।
Few moments later.
ତ ଫାଇନାଲି ମୁଁ ଆସି ପହଞ୍ଚି ଗଲି ଘରେ। ବହୁତ ଦିନ ହେଲା ମୁଁ ମୋର ଏଇ ବେଡ୍ କୁ ମିସ୍ କରୁଥିଲି। ଏବେ ଏଥିରେ ଶାନ୍ତିରେ ନିଦ ଆସିବ। ହେଲେ ଆସୁ ଆସୁ ଏ ଦି ଜଣ ଲାଗିଗଲେ ତାଙ୍କ କାମରେ। ହେଲେ ଠୁରୁ ଟିକେ ସମୟ ରହିସାରିବା ପରେ ବାହାରି ପଡିଲା ଗାଁକୁ ଯିବା ପାଇଁ। ହେଲେ ସିଏ ତ ଚାଲିଗଲା, ହେଲେ ଏପଟେ ମୋର ବହୁତ କାମ ଅଛି। ଚାଲ ଏବେ ସେସବୁ କରିବା। ଫାଷ୍ଟ ମୁଁ ଲାଗିଗଲି ଏଇ ଖଟଟାକୁ ସଜାଡ଼ିବାରେ, ବହୁତ ଧୂଳି ବାଲି ହେଇ ରହିଛି। ତ ଦେଖୁ ଦେଖୁ ହେଇଗଲା ମୋର ଫାଷ୍ଟ ଜିନିଷ କମ୍ପ୍ଲିଟ। ତ ଚାଲ ଏବେ ଯିବା ନେକ୍ସଟ ଟାର୍ଗେଟ, ଓଳାଓଳି କରିବା ପାଇଁ। ଓଳାଓଳି ସରିବା ପରେ ମୁଁ ଆଉ ଘରର ସବୁ କାମ ସାରି ପଳେଇ ଆସିଲି ଟିକେ ଖଟରେ ରେଷ୍ଟ କରିବା ପାଇଁ, କାରଣ ଏସବୁ କାମ କରି ଗୋଡ ହାତ ବହୁତ କାଟିଲା। ତ ମୁଁ ଚାଲିଲି ଶୋଇବାକୁ, ସନ୍ଧ୍ୟାରେ ଦେଖାହବା।
Later that same evening.
ସନ୍ଧ୍ୟାବେଳେ ମୁଁ ଉଠି ସାରି ରେଡି ହେଇ ବାହାରକୁ ଯିବା ସମୟରେ ହଠାତ୍ କଲ୍ ଆସିଲା ସିଫନ ସାଙ୍ଗର, କାରଣ ମୁଁ ଆସିବାର ଶୁଣି ସେ କଲ୍ କରିଦେଲେ ଜଗନ୍ନାଥ ପ୍ରସାଦ ଯିବା ପାଇଁ। ତ ତାଙ୍କ କଥାକୁ ଆଉ ନ ମନା କରି ମୁଁ ରେଡି ହେଇ ବାହାରି ପଡିଲି ଯିବାକୁ। କଲ୍ କରିସାରିବା ପରେ ସେ ଆସୁଛନ୍ତି ପୁରା ରଜା ପୁଅ ଚାଲିରେ। ସେଠୁ ତାଙ୍କର ମୋର ମିଶି ବାହାରି ପଡିଲୁ ଜଗନ୍ନାଥ ପ୍ରସାଦ ଯିବା ପାଇଁ।
Eternity later.
ତ ଆମେ ଆସି ରହିଗଲୁ ଜଗନ୍ନାଥ ପ୍ରସାଦ ମେଇନ ରୋଡ ଥିବା ଖଲିଆ ଢାବାରେ, କାରଣ ଏଠାକାର ରୋଲଟା ଖାଇବାକୁ ବହୁତ ବଢିଆ ଲାଗେ। ଅର୍ଡର ଦେଇ ସାରିଲା ପରେ ସେ ଲାଗିଗଲେ ଜୋରସୋରରେ ବନେଇବାରେ। ହେଲେ ରୋଲଟା ଖାଇବା ଅପେକ୍ଷା ତାର ମେକିଂ ଦେଖିବାରେ ବହୁତ ମଜା ଲାଗେ। ତ ଆମର ରୋଲ ରେଡି ହେଇ ପଳେଇ ଆସିଲା ଆମ ସାଙ୍ଗ ହାତକୁ। ହେଲେ ଆଜି ସାଙ୍ଗ ମତେ କହିଲେ ରିଭ୍ୟୁ ଦେବା ପାଇଁ। ସତରେ ଏଠାକାର ରୋଲ ସବୁବେଳକା ପରି ଆଜି ମଧ୍ୟ ବଢିଆ ଲାଗୁଛି। ସେଠୁ ଖାଇସାରିବା ପରେ ଆମର ଭୋକ ମରି ନଥିଲା ଯେ, ସେଥିପାଇଁ ପୁଣି ଆମେ ପଳେଇ ଆସିଲୁ ମୋମୋ ଷ୍ଟଲ ପାଖକୁ। ସେଠି ଆସି ଚାରିଟା ପନିର ଷ୍ଟିକ୍ ର ଅର୍ଡର ଦେଇଦେଲୁ। ତ ପନିର ଚାଲିଗଲା ତାତଲା ତେଲରେ ଗାଧେଇ ହେବା ପାଇଁ। ତେଲରୁ ବାହାରି ଖାଲି ଆମ ପ୍ଲେଟରେ ଆସିବାଟା ବାକି ଅଛି। ତ ଦେଖୁ ଦେଖୁ ଆମର ପନିର ଷ୍ଟିକ୍ ରେଡି ହେଇ ପଳେଇ ଆସିଲା। ଚାଲ ଦେଖିବା ପନିରଟା କଣ ନନଭେଜ ର ଟେଷ୍ଟ କୁ କାଟି ପାରିବ? ତାର ଆନ୍ସର ହଉଛି ନା। ହେଲେ ଟେଷ୍ଟ ଟା ଠିକ ଠାକ ଥିଲା। ଖାଇସାରିବା ପରେ ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ, କାରଣ ବହୁତ ଥଣ୍ଡା ପଡିଲାଣି। ଘରକୁ ଆସିବାରେ ମୁଁ ଖିଆ ପିଆ ସାରି ବସି ପଡିଲି ମୋବାଇଲ ଦେଖିବା ପାଇଁ। ହେଲେ ମୁଁ ମୋର ଯେତେବେଳେ ଚ୍ୟାନେଲକୁ ଦେଖିଲି, ଏଇଟା ଆମର ବ୍ଲଗିଂ ଚ୍ୟାନେଲ କମ୍ ଫୁଡ ବ୍ଲଗିଂ ଚ୍ୟାନେଲ ଅଧିକ ଦେଖାଯାଉଛି। ହେଲେ ମୋର ତ ଆଜି ରିଚାର୍ଜ ନାହିଁ, ସେଥିପାଇଁ ମୁଁ ଚାଲିଲି ଶୋଇବା ପାଇଁ। ହେଲେ ଆପଣମାନେ ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ଫଲୋ କରିଦିଅନ୍ତୁ।